ଭାଇମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଦେଖୁଥିବେ, ଚାହା ଆଜି ପିଇ ସାରିଲେଣି। ତ ସକାଳୁ ସକାଳୁ ଆଜି ଆମେ ଯିବା ଟିକେ ଖଟିଆଡ଼େ, ସିଆଡ଼େ ଟିକେ ଯିବା। ଜାଣିଥିବେ, ଟୁଇନ୍ କରିବାକୁ। ଟୁଇନ୍ କରିକି ଆସିଲା ପରେ ଯିବା ଟିକେ ବିଲ ଆଡ଼େ, ବୁଲାବୁଲି ଟିକେ କରିବା। ଆଉ ଚାଲନ୍ତୁ ଯିବା। ଆଉ ପଛପଟେ ସବୁ ଖଟି ବାଟି କ'ଣ କରୁଛନ୍ତି ଆମର ସାଙ୍ଗସାଥି, ଚାଲନ୍ତୁ ଯିବା।
ଖଟି ଯେଉଁ କହୁଥିଲୁ ଆମର ସିଆଡ଼ୁ ଦେଖୁଥିବେ, ପହଲା ବି ସିଆଡ଼ୁ ଆସିଲେଣି। ଆଉ ମୁଁ ଆସିବା ଶୁଣିକି ପହଲା ବି ସିଆଡ଼ୁ ଆସିଲେଣି, ସାଇକେଲ ଉଡ଼େଇକି ଦେଖୁଥିବେ। ସେ ହିରୋ ମାର୍କା ଟାଇପ୍ରେ ଗୋଟେ ଆସିଲେଣି ପହଲା। ସବୁ ସକାଳୁ ସକାଳୁ ସବୁ ସାଙ୍ଗସାଥି ଆସିଲେଣି। ଆଉ ସକାଳ ଟାଇମ୍ଟା ତ ଆମେ ଏବେ ଆସିଛୁ ଭାରି ଇଆଡ଼େ। ରୁଆ ରୁଇ ସବୁ ତ ବିଲ ବାଡ଼ି ଏପଟେ କାମ ସରିଲାଣି ନାଇଁ ପହଲା? ଆଉ ସବୁ ତମ କାମରେ
ଆଉ ସବୁ ପିଡ଼ିଆ ସୁପର ଏସବୁ ପଡ଼ିବ ଆଗକୁ, ସବୁ ଆହୁରି ବହୁତ କାମ ଅଛି।
କାମ ସବୁ ସରିଲା, ଏଥର ଯାହା ଖାଲି ବଛା ଅଛି କାମ ରହିଲା ନାଇଁ କି?
ଘାସ ଯଦି ବାହାରିବ ଗୋଟେ ଗୋଟେ ଗଛ।
ସବୁ କାମ ସବୁ ଇଆଡ଼େ ସବୁ ଚାଲିଛି। ତ ସବୁ କାମ ସରିଲା, ଏବେ ଟିକେ ଯିବା ବିଲ ଆଡ଼େ ସବୁ। ଆଉ ଏବେ ସନାତନ ଆସିଲେଣି। କୁଆଡ଼େ ଯାଇଥିଲ କୁଆଡ଼େ?
କୁଆଡ଼େ ଆଉ ଯିବା, ବୁଲୁଛୁ, ଆଉ କ'ଣ କରିବା।
ନା, କୋଉଠି ଥିଲ, କୋଉଠି କ'ଣ କାମ ଫାମ କୋଉଠି?
ଚାଲିଛି ଏଇ ବାଙ୍ଗାଲୋର ଏରିଆ ଚାଲିଛି ଆଉ।
ଓହୋ, ଆଉ ଏବେ ତ ଆସିଲେ ଆମର ତ ସିଆଡ଼େ ଖଟିଟା।
ବାଙ୍ଗାଲୋର ଏରିଆରେ କି କାମ କ'ଣ କରୁଥିଲ? କଣ ଗୋଟେ ତ କାମ, ପ୍ଲମ୍ବର କାମ କି ଷ୍ଟିଲ୍ ବିଚାର।
ଇଏ ବାଲି ମସଲା ମିଳଉଛି, ଖୋଳୁଛି, ଆଉ କ'ଣ କରିବା।
କି ଫୋଲ୍ଡିଂ। କଣଟା ହେଲେ ତ କ'ଣ କରୁଥିବ ନା, ସେଇଟା କୁହ।
ସେଇ ସବୁ କାମ ସବୁ କରୁଛନ୍ତି ବାହାରେ ସବୁ, ଆଉ ମିକ୍ସ କାମ ଆଉ।
ମିକ୍ସ ଆଉ।
ସବୁ କାମ ଫାମ ଚାଲିଛି।
ସବୁଥିରେ ଅଛନ୍ତି।
ଆଉ ସିଆଡ଼େ ସବୁ ଖଟିରେ ସବୁ ତ ଭାଇ ଭାଇ ବସିଛନ୍ତି, ସେଠି ଯିବାକୁ ହଉନି।
ସେଠି ବି ବନା ହଉଛି ଗୋଟେ ନୂଆ ଖଟିଟେ।
ନୂଆ ଖଟି ଗୋଟେ।
ଆଗକୁ ଦେଖିବା କେମିତି କ'ଣ ହଉଛି କ'ଣ।
ସରପ୍ରାଇଜ ଅଛି ସମସ୍ତ ପାଇଁ ନାଇଁ?
ବେଶୀ ଯୋଉ ଆମର ପିଲାମାନେ ଅଛନ୍ତି, ଯୋଉ କମେଣ୍ଟ ପାସ୍ କରୁଛନ୍ତି, ସେଇଥିରେ ଟିକେ କିଳା ହେଇଯାଉଛି। ଗୋଟେ ବର୍ଷ ହେଇଥିଲା, ବାଡ଼ିଆଟା ଭାଙ୍ଗିଦେଲେ।
କିଏ ଭାଙ୍ଗିଲା?
ଏଇସବୁ ମାନେ କମେଣ୍ଟ ପାସ୍ କରିକି।
ଭାଙ୍ଗିଲା କିଏ?
ଯିବା ତାପରେ ଏପଟେ ଆଉ ଦେଖିଥିବେ ଏପଟେ ଆମ ଗଛ ପଟେ ବିଲକୁ ଗୋଟେ ବିଲକୁ ଯିବା ଆଉ। ରାସ୍ତା ପୁରା ଖରାପ। ଟାଇମ୍ରେ ଏମିତି ଗୋଟେ ଛୋଟ ନଈଟେ ଗୋଟେ ପଡ଼ୁଛି। ପାଣି ଦେଖୁଥିବେ, ପାଣି ତ ଏବେ ଫୁଲ୍ ଯାଇନି। କାଲି ପାଣି ଯାଉଥିଲା, ଆଜି ଅଳ୍ପ ପାଣି ଯାଉଛି। ଏଇଟା କେତେ ବଡ଼ ବଡ଼ ଚେର ଦେଖୁଥିବେ ଆଗ, ଗୋଟେ ବଡ଼ ବଡ଼ ଚେର। ପାଣି ବି ଜୋରଦାର। ଏଇଟା ସେ ପାହାଡ଼ ପାଣିଟା ସେପଟେ ଆସୁଛି। ବହୁତ ନଈଟା, ଏପଟେ ନଈଟା ବହୁତ ଗଛ ଫଛ ଲାଗିଛି। ଏପଟେ ବାଟଟା ତ ମୁଁ ଆସିଛି ସେପଟେ। ଏଇଟା ନଈଟା ଛୋଟ, ଯିବାକୁ ପଡ଼ୁଛି ଆଉ।
କାଇଁ ପକେଇ ହବନି? ପାଣି ତ ସାରା ଚାଲିଲା, କ'ଣ କରିବ? ଏତେ ପାଣି ଆଗୁଳି କୁଆଡ଼େ ଛାଡ଼ିବ? ହଁ, ଉଠାଣି ମୁଗୁରାଟେ ପାଣି ହେଲେ ବି କୁଆଡ଼େ ହେଲେ ଛାଡ଼ିଦବ।
ଯେଉଁ ଧାନ ଆମେ ଯେଉଁ ରୁଆଇଥିଲେ, ଗଛ ସବୁ ଇଏ ହେଇଗଲାଣି। ପିଡ଼ିଆ କ'ଣ ପଡ଼ନ୍ତା ଯେ, ଆମର ତ ମୂଳରୁ ପାଣି ବର୍ଷା ଇଏ ଛାଡ଼ୁନି ବିଲରୁ। ଡେଲି ତ ବର୍ଷା ଦେଖୁଥିବେ, ମେଘ ଉଠେଇକି ରହିଛି। କ'ଣ କରିବା? ଚାଲ, ମାଛକୁ ଦାନା ଦେବା। ଆସନ୍ତୁ ଦେଖିବା, ମାଛକୁ ଦାନା ଯୋଉଟା ଦେଇଦେବା। ଦାନା ଇଏ ଦେଇଦେବା, କୁକୁଡ଼ା ଦାନା ଏଇଟା, ଇଏ ଦାନା, ମାଛ ଦାନା, ମାଛ ଦାନା ଦେବା ଆଉ। ତାପରେ ଏଥିରେ କ'ଣ ଚୁଡ଼ା ଏସବୁ ମିଶିଛି, ଏଟା ସବୁ ପକେଇଦେବା ଏଥିରେ ନାଇଁ? ପକେଇଦେଲି ଏଥିରେ। ମିଶେଇକି ଦେଇଦେବା ଆଉ। ଚାଲ, ସେମାନଙ୍କୁ ଦାନା ଦେବା ଏଠି। ଏ ମାଛ ସକାଳଟାରୁ ଦେଖୁଥିବେ, ଦାନା ଦିଆହେବ। ଏସବୁ ତ ଲାଗିଛି ବାଇଗଣ ଗଛ, ସବୁ ଦାନା ଦେବା। ମାଛ ଖାଇବା ଇଏ ସବୁ ପୋକା ଫୋକା ହେଉଛନ୍ତି। ମାଛ ଦାନା ପକେଇଦେବା ଆଉ।
ଜହ୍ନି ଆମେ ଯେଉଁ ଲଗେଇଥିଲେ, ଜହ୍ନି ଭେଣ୍ଡି ଏସବୁ ବଡ଼ ବଡ଼ ଗଛ। ସେଠି ଯେଉଁ ଝୁଡ଼ୁଙ୍ଗ ଦେଖୁଥିବେ କେମିତି ଫଳିଛି ସବୁ। ଆମର ଫସଲ ଯେଉଁ ଗଛ ଲଗେଇଥିଲେ ଖରାଟି ଦେଖୁଥିବେ, ଫଳ ସବୁ ଫଳିଲାଣି ଏବେ। ଧାନ ରୁଆ ଏସବୁ ପାଣି ଫାଣି ଚାଲିଛି। ସେ ବିଲକୁ ଯିବା, ତୋଳା ତୋଳି କରିବା। ଏଠି ତ ପାଣି ଚାଲିଛି, ପିଡ଼ିଆ ପଡ଼ୁନି, ଧାନ ରୁଆ ରୁଇ। ବିରି ସବୁ ପଡ଼ିଗଲାଣି। କାକୁଡ଼ି ଇଏ ତ ଆମର ସିମ ଲଗେଇଥିଲୁ, ସିମ ବି ଫୁଲ ଆସିଲାଣି। କାକୁଡ଼ି ଖାଇ ଦେଉଛନ୍ତି ଆମର ଇଏ କାଉ ଖାଇ ଦେଉଛନ୍ତି କାକୁଡ଼ି। ଯେଉଁ କାକୁଡ଼ିରେ ଯେଉଁ ଖାଇଛନ୍ତି ଏସବୁ ଦେଖୁନ, କାକୁଡ଼ି ସବୁ ଗୋଟେ ଗୋଟେ କାକୁଡ଼ି ଫଳିଛି ଯେ ଏସବୁ ଖାଇଦେବ। କେତେ କାକୁଡ଼ି ଫଳିଛି, ଏଟା ସବୁ ସଫା କରି ଖାଇଦେବେ। ଛୋଟ ସିମ ବଡ଼ ଭିଡ଼ କାକୁଡ଼ି ସବୁ ଖାଇ, ଜାଲ ନ ବାନ୍ଧିଲେ ହେବନି। କେତେ ଫଳିଛି?
ନ ଘୋଡ଼େଇଲେ।
ଖାଇ ଏମିତି ରହିଲେ ଠିକ୍।
ଏମିତି ରହିଲେ ଥଣ୍ଟ ମାରିପାରିବେନି ନା, ଭୟ ଲାଗିବ ତାଙ୍କୁ ଜାଲରେ।
ଏଇଟା ବହୁତ ବଢ଼ିଆ ଜାଗାଟା ଏଇଟା। ପାଣି ଫାଣି ବିଲ ବାଡ଼ି ଚାଷ କରିବାକୁ ଆମର ଏପଟେ ବଢ଼ିଆ ବହୁତ ଭଲ ସୁବିଧା ଅଛି। ସେପଟ ପାହାଡ଼ ଦେଖୁଥିବେ, ସେଇ ପାହାଡ଼ ଆରପଟେ ଗୋଟେ ଭଲ ଡ୍ୟାମ୍ ଅଛି ଗୋଟେ ଆମର ଶାଳିଆ ଡ୍ୟାମ୍। ସେ ପାହାଡ଼ ଆରପଟେ ଶାଳିଆ ଡ୍ୟାମ୍ ଅଛି। ସେଠି ସେଇଠୁ ପାଣି ଏସବୁ ଆସୁଛି ଡ୍ୟାମ୍ ପାଣିଟା। ଚାଷବାସ କରିବାକୁ ଖରାଟିରେ ଭଲ ହେଉଛି ସୁବିଧା ଏପଟେ। ପାଣି ତ ବହୁତ ସୁନ୍ଦର ଦେଖୁଥିବେ, ବହୁତ ସୁନ୍ଦର ପାଣି, ଗାଧୁଆ ପାଧୁଆ କରିବାକୁ ଭଲ। ଆମର ତ ସିଆଡ଼େ ଗାଧୋଉଛି। ଏଠି ପାଣି ସୁବିଧା ବହୁତ। ଏଠି ସବୁ ଲାଗିଥିଲା ଆମର ସିମ। ଖରାଟି ସିମ, ଏସବୁ ସିମ ଦେଖୁଥିବେ, ସିମ ଏସବୁ ଫୁଲ ଆସିଲାଣି। ସିମ ଯେ ଫଳିବ ଏବେ କି ସିମ କେଜାଣି, ଏବେଠୁ ଫୁଲ ଇଏ ହେଇଗଲାଣି। ସିମ ଏବେ ସବୁ ଫଳିଛି। ଫସଲ ଫସଲ ହେଉଛି ସବୁ। ଆଉ ପାଣି ତ ସୁବିଧା, ଫସଲ ହେଉଛି। ଏଠି ବି ଲାଗିଛି ଗୋଟେ ଗଛ ଯେ ଏଠି ରଞ୍ଜା ଗୋଟେ ଦେଇନି, ରଞ୍ଜା ଦିଆହେବ। ଏରା ସବୁ କାମ ହେବ, ହେଇନି। ଏଇଟା ଆସିଛି ଆଉ ତ ଏଇ ବିଲଟା ବି ଆମରି ଏପଟକୁ ଆସୁନୁ। ଆଉ ଏସବୁ ବାବା ଏଇ ବିଲର ଘାସ କାଟୁଛନ୍ତି। ବିଲ ତ ଦେଖୁଥିବେ ସବୁ। ସେଠି ଭାଇ ସେଠି ଏପଟ ଏରିଆଟା ଆମରି। ଆଉ ଏଇଠି ଭାଇ ସେଠି ଦେଖୁଥିବେ, ସେ ନିମ୍ବ ଗଛ ସାଇଡ଼୍ରେ ଆମର ସେଠି ସେଇ ବିଲ ଆଡ଼େ ତୋଳୁଛନ୍ତି ଜହ୍ନି। ସେଇ ହିଟାଙ୍କ ଦେଖୁଥିବେ, ସେଇ ସବୁ ଲାଗିଛି ଆମର ଜହ୍ନି, ଭେଣ୍ଡି ଫେଣ୍ଡି ସେପଟେ ଲାଗିଛି, ସେଇପଟ ତଳ ବିଲ ଆଡ଼େ। ଦେଖୁଥିବ କେତେ ବାଟ ଜୁମ୍ କରି ଭିଡ଼ିଓ କରୁଛି। ଏ ସିଆଡ଼େ ଅଛନ୍ତି, କେତେ ବାଟ ଜୁମ୍ କରିବା ଭିଡ଼ିଓ କରୁଛି। ଆଉ ବାବା ତ ସେଠି ଘାସ କାଟୁଛନ୍ତି ତଳ ବିଲରେ, ମୁଁ ଏଠି ଠିଆ ହେଇକି ସେଠି ଘାସ ଫାସ ସବୁ କାଟୁଛନ୍ତି ବାବା। ସବୁ ବିଲ ଧାନ ରୁଆ ରୁଇ ହେଇଗଲାଣି। ଚାଲନ୍ତୁ ଯିବା, ଭାଇ ତ ତୋଳୁଛନ୍ତି, ଯିବା। ଆଉ ସାପଟେ ଦେଖୁଥିବେ, ଜହ୍ନି ଇଏ ତୋଳିଲା ଆସକୁ। ଏଇଟା କି ସାପ? ସାପ ଗୋଟେ ତ ଅଛି ଏଇଟା, ମୁଁ ଜାଣିନି ଏଇଟା କି ସାପ, ତାକୁ କାଢ଼ିକି ନେବାକୁ ପଡ଼ିବ। ଏ ତୋଳା ହେଉଛି, ଝୁରୁଙ୍ଗ ସବୁ ଫଳିଛି। ସାପ ଯୋଗୁରୁ ତୋଳି ହେଲାନି ସବୁ ଝୁରୁଙ୍ଗ। ଜହ୍ନି ତ ସବୁ ତୋଳା ହେଇଛି। ଝୁରୁଙ୍ଗ ଏସବୁ ଲାଗିଥିଲା ଖରାଟିରେ, ଆପଣ ଦେଖିଥିଲେ। ସେଠି ସବୁ ଯାକ ଝୁରୁଙ୍ଗ ଦେଖୁଥିବେ କେମିତି ଫଳିଛି ଝୁରୁଙ୍ଗ। ଏ ଜହ୍ନି ସବୁ ଛୋଟ ଛୋଟ ଏବେ ତୋଳା ହେଲା ଆଜି, ଜହ୍ନି ସବୁ ଫଳିଛି। ଏଠି ସବୁ ଝୁରୁଙ୍ଗ ଦେଖୁଥିବେ କେମିତି ଫଳିଛି ଝୁରୁଙ୍ଗ, ମାଳ ମାଳ ହେଇକି ସବୁ ଫଳିଛି ଝୁରୁଙ୍ଗ। ଝୁରୁଙ୍ଗ ସବୁ ଲାଗିଛି। ଫସଲ ଲଗାଇବା କଥା ଖରାଟିରେ, ଲଗେଇଲେ ବି କିଛି ପରିବା ନଥିଲେ ବି ତମେ ବିଲରୁ ଚଳିଯିବ। କିଛି ଲଗେଇବାନି, ଚାଷବାସ କରିବାନି, ଗାଁ ରହି କ'ଣ କରିବ? ସବୁ କ୍ଷତି ଆଡ଼େ କିଛି କରିବାକୁ ପଡ଼ିବ। ଝୁରୁଙ୍ଗ କାଙ୍କଡ଼ ସବୁ ତ ଲାଗିଛି। ଏବେ ସାପ ଭଳିଆ ସବୁ ଏସବୁ ଭୟ ଲାଗୁଛି, ସାପ ଟାଇପ୍ର ସବୁ ଫଳିଛି ଏସବୁ। ପକେଇଦନ, ପକେଇଲେ କ'ଣ ହେଉଛି, ବର୍ଷା ତ ଉପରବେଳା ହେଇଯାଉଛି। ନା ପକେଇ ନଥିଲେ କେବେ? ପରଦିନ ପକେଇଥିଲା। ଜହ୍ନି ଏସବୁ ଫଳିଛି ଦେଖୁଥିବେ। ସବୁ ଜହ୍ନି ଫସଲ ଆମର ଫୁଲ ଏଇଠି ସେଇ ଗଛରେ ବି ଦେଖୁଥିବେ ଫଳିଛି। ସବୁ ତୁଳିଆ ସବୁ ସେଇ ତଳ ହିଡ଼ରେ ଭାଇ ଯାଇଛନ୍ତି ତୁଳିଆ ସବୁ ତୋଳା ତୋଳି ହେବ। ଚାଲନ୍ତୁ ତୋଳିବା ସବୁ। ଦେଖୁଥିବେ ତ କାଙ୍କଡ଼ ସବୁ ଫଳିଛି। କାଙ୍କଡ଼।
ଏଇଥିରେ ଭଲ ଏଇ ଗଛର କାଙ୍କଡ଼ ଭଲ ଫଳୁଛି। ଏସବୁ କଷି ଏରା ସବୁ ପଡ଼ିଛି କଷି କାଙ୍କଡ଼ ତ ସବୁ କାଙ୍କଡ଼ ଦେଖୁଥିବେ, କାଙ୍କଡ଼, ଏ କାକୁଡ଼ି, କାକୁଡ଼ି, ଏ ସଜନା ଆମର ଗଛ କହୁଛନ୍ତି, କେଉଁ ଭାଷାରେ କ'ଣ କ'ଣ ଜାଣିଛନ୍ତି। କାଙ୍କଡ଼, ଦେଶୀ କାଙ୍କଡ଼ ବହୁତ ଭଲ, କାଙ୍କଡ଼ ଭଲ ଫଳୁଛି। ଚାଲନ୍ତୁ କାଙ୍କଡ଼ ଆଗେ ଫାଷ୍ଟ ତୋଳିବା। କାଙ୍କଡ଼ ଗଛରେ ତ ସାପ ରହୁନି ଭାଇ, ଦେଖିଲେ ସକାଳେ ସାପ। କାଙ୍କଡ଼ର ତୋଳିବା। କାକୁଡ଼ି ବି ଫଳିଛି ସବୁ, କେତେ ସବୁ ନୁଚି ନୁଚି ଖୋଜିବାକୁ ପଡ଼ୁଛି। କାକୁଡ଼ି ଏଠି ଗୋଟେ ଫଳିଛି ତଳେ, ଚାଲନ୍ତୁ କାକୁଡ଼ିଟାକୁ ତୋଳିବା। ଏଠି ସବୁ କଷି ସବୁ ଆସିଛି, ଜହ୍ନି, କାଙ୍କଡ଼, କାକୁଡ଼ି, କାକୁଡ଼ି ସବୁ, କାକୁଡ଼ି ପଡ଼ିଥିଲା, କାକୁଡ଼ି ସେ ଭିତରେ ଅଛି। କାକୁଡ଼ି ଏରା ସବୁ କାକୁଡ଼ି ପଡ଼ିଥିଲା, କାକୁଡ଼ି, କଲରା, କାକୁଡ଼ି, କଲରା, କାଙ୍କଡ଼। ଏଇ ଝୁରୁଙ୍ଗ, ଝୁରୁଙ୍ଗ ତୋଳା ହେଇନି, କାଲି ତୋଳା ହେବ ଝୁରୁଙ୍ଗ। ଆଜି ତୋଳିନା, ଆଜି ଏତିକି ତୋଳା ହେଇଛି। ଆଜି ତ ଆଜି ନେଇ ଖାଇଲାଠୁ ଝୁରୁଙ୍ଗ ସବୁ ଏକାବେଳେ ତୋଳିଦେଲେ ସବୁ ଖରାପ ହେଇଯାଉଛି ଘରେ। ଖାଲି ବୁଢ଼ା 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 ବି ତୋଳୁଥିଲେ। ସେଠି ତ ଝୁରୁଙ୍ଗ ଦେଖୁଥିବେ ଭିଡ଼ି କେମିତି ଫଳିଛି, ତ କାଲି ତୋଳା ହେବ। ଆଜି କଲରା, କାକୁଡ଼ି ଏସବୁ ଆଜି ଖାଇଲା ପରେ ଏସବୁ ତାପରେ ଇଏ ହେବ। ଆଉ ଭାଇ ଆହୁରି ତୋଳୁଛନ୍ତି ସବୁ, ଗୋଟାଠି ତୋଳିଲା ପରେ ବାବା ସେପଟେ ତୋଳୁଛନ୍ତି। ଆଜି ଆମେ ସବୁ ତୋଳିଲା ପରେ ସବୁ ଏଇ ହିଡ଼ଟା ତୋଳିବା। ଆଉ ଏଇ ହିଡ଼ଟା ଅଛି, ଏଇ ହିଡ଼ ତୋଳିଲା ପରେ ତାପରେ ସବୁ ଗୋଟାଟି ହେବ। କେତେ କ'ଣ ବାହାରୁଛି ଦେଖୁଥିବେ, ଜହ୍ନି ସବୁ କେମିତି ଫଳିଛି, ସବୁ ଗୋଟାଟି ଇଏ କରାହେବ। ଦେଖିବା ଗୋଟେ ମୁଁ ତୋଳିକି ଇଏ କରୁଛି। କାକୁଡ଼ି, ଝୁଡ଼ୁଙ୍ଗ, କଲରା ସବୁ ଫସଲ ଲାଗିଛି। ସିମ ବି ଦେଖୁଥିଲେ ଫୁଲ ଆସିଲାଣି, ସିଏ ବି ହେବ। ଭେଣ୍ଡି ଗଛ ଫଳିନି, ଭେଣ୍ଡି ଫଳିନି, ଭେଣ୍ଡି ଫଳିଲାଠୁ ଇଏ କରିବା। ଭେଣ୍ଡି ଫଳିନି। ସେଠି ଭାଇ ସେଠି ସେଇଟା ତୋଳୁଛନ୍ତି, ଦେଖିବା ସେଇଥିରେ କ'ଣ ସବୁ ବାହାରୁଛି। ବାହାରେ ଟିକେ କରିବା। ଆଉ ତୋଳା ହେଇନି, ସବୁ ବାହାରୁଛି, ସବୁ ଗୋଟେ ଟିକେ ଗଦା ହେବ। ତ ଦେଖିବା ସବୁ ଆଜି ଲଗେଇବା କଥା, ଫସଲ କଲେ ଭଲ। କାହିଁକିନା ଆଉ କୁଆଡ଼େ ମାର୍କେଟ ନ ଗଲେ ବି ତୁମେ ଏଇଠି କଲରା ଫଲରା ଏସବୁ ଭେଣ୍ଡି ଫେଣ୍ଡି ସିମ ଏସବୁ ହେଇକି ହେଇଯିବ। ସେଠି ଲାଗିଛି କଦଳୀ ଗଛ, ଦେଖୁଥିଲେ କଦଳୀ ବି ଇଏ ହେଲାଣି, ବାଇଗଣ ଲାଗିଛି, ସବୁ ଲାଗିଛି। ଫସଲ କଲେ ଗାଁରେ ମାର୍କେଟ ଆଉ ଯିବାକୁ ପଡ଼ିବ ନାହିଁ। ପାଗଟା ଆଜି ଭଲ, ବହୁତ ସୁନ୍ଦର ପାଗଟା ଦେଇଛି। ଫସଲ ସବୁ ତୋଳା ତୋଳି ଚାଲିଛି। ଏସବୁ ବିଲ ବାଡ଼ି ସବୁ ବିରି ପଡ଼ିଗଲାଣି। ଷଣ୍ଢଟି ଷଣ୍ଢ ସବୁ ହିଡ଼ାରେ ଯାଇଛି। ଫସଲ ଫସଲ ଭାଇ ଆସିଲେଣି, ତୋଳୁଛନ୍ତି ସବୁ। ଆଉ ଖାଇନାହାନ୍ତି କୁଆଡ଼େ, ଅଳ୍ପ ଅଳ୍ପ ସେଇଟା ଖାଲି ଝୁରୁଙ୍ଗ ଖାଇଲେ। ଆମ ତୋଳା ତୋଳି ସବୁ ଏବେ ସରିଲା। ସବୁ ଝୁରୁଙ୍ଗ ଫୁରୁଙ୍ଗ ସବୁ ଆଣିଲେ, ଏବେ ଗୋଟେ ରଖିକି ତାପରେ ଆମେ ଯିବା ଆଉ ସିଆଡ଼େ ସେପଟେ ସେଠିକୁ। ଆଉ ଭେଣ୍ଡି ଲାଗିଛି, ଭେଣ୍ଡି ଲାଗିଛି, ଭେଣ୍ଡି ତ ଫଳିନି, ଦେଖୁଥିବେ ସବୁ ଛୋଟ ଛୋଟ ଗଛ ହେଇକି ଅଛି ଭେଣ୍ଡି ଗଛ। ଭେଣ୍ଡି ଏସବୁ ଏଠି ଫୁଲ ଆସିଲାଣି, ଭେଣ୍ଡି ଫୁଲ ଆସିଲାଣି। ତ ଭେଣ୍ଡି ସବୁ ଫଳିବ ଆଉ 10-15 ଦିନ, ଇଏ ସବୁ ଯିବ ବସ୍ତା ହେଇକି। ଆଉ ଭେଣ୍ଡି ସେ ସବୁ ସେପଟ ହିଡ଼ ଦେଖୁଥିବେ, ସେ ଉପରେ ଉପରେ ହିଡ଼, ସେ ହିଡ଼ ହିଡ଼ ସବୁ ଭେଣ୍ଡି ସବୁ ଲାଗିଛି। ସବୁ ଭେଣ୍ଡି ଏରା ସବୁ ଲାଗିଛି। ଫସଲ ଆମର ଗୋଟେ ଫସଲ ସବୁ ଚାଲିଛି। ଆଉ ଭେଣ୍ଡି ହିଡ଼ ଲାଗିଛି ଯେ ଫଳ ଆସିନି, ଫୁଲ ଆସୁଛି। କାଙ୍କଡ଼ ତ ଲାଗିଛି, ଦେଶୀ କାଙ୍କଡ଼ ସବୁ ଲାଗିଛି, କାଙ୍କଡ଼ ଲାଗିଛି ସବୁ। ଆଉ ସେଠି ରହିଲା ଗୋଟେ କାଙ୍କଡ଼ ଲାଗିଛି, କାଙ୍କଡ଼ ତ ପଡ଼ିଛି। ସବୁ ତୋଳା ତୋଳି ଆଜି ଚାଲିଛି ସବୁ। ଏଇଟା ଭଲ କାଙ୍କଡ଼ ଫଳୁଛି ଏଇଟା, ନାଇଁ ବଡ଼ ବଡ଼।
ମରି ଯାଇଥିଲା।
ହୁଁ। ଯେଉଁ କାଙ୍କଡ଼ ଏସବୁ ତୋଳା ଚାଲିଛି, ଦେଖୁଥିବେ କାଙ୍କଡ଼ କେମିତି ଫଳିଛି। ଏରା ସବୁ ଦେଶୀ ଦେଶୀ କାଙ୍କଡ଼ ସବୁ, ଏରା ସବୁ ଫଳିଛି, ତୋଳା ଚାଲିଛି ଏରା ସବୁ। କାଙ୍କଡ଼ ଗଛ ବି ଲଗେଇବାଟା ମହା ମୁସ୍କିଲ। ସେ ଗଛ ଗୋଟେ ଯେ ମୂଳରୁ ହେଉଛି ବୁଝିଲେ, କେମିତି କାଙ୍କଡ଼ ସବୁ ଫଳିଛି, ସବୁ ଫଳିଛି। ଏରା ସବୁ କଷି ଗଡ଼ିଛି, ଏରା ସବୁ ସମାନ କଷି।
କାଙ୍କଡ଼ ତାର ସିଇଁ ଭଲ ଫଳିଛି, ସେଇଟା ଦେଖୁଛି। କାଙ୍କଡ଼ ଆଗେ ତୋଳିଦେବା, କାଙ୍କଡ଼ ତୋଳିଲା ପରେ ତାପରେ ନଡ଼ିଆ ଗଛ ଲାଗିଛି, ଏଟା ତୋଳା ଚାଲିଛି ଏଇଟା। ଭେଣ୍ଡି ତ ଫଳିନି, ଭେଣ୍ଡି ଫଳିଲାଠୁ ସବୁ ବଣ୍ଟନ କାର୍ଯ୍ୟରେ ଲାଗିବ ଭେଣ୍ଡି। ଆଉ ଯାହା ତ ଖାଇବ ଖାଇବ, ବଣ୍ଟା ହେବ, ବନ୍ଧୁବାନ୍ଧବ ସବୁ ଦିଆଯିବ। ସବୁ ଚାଲିଛି ଆମର। ଭେଣ୍ଡି ଗୋଟେ ଫଳିଛି ଲାଗିଛି, ଦେଖୁଥିଲେ। ସବୁ ଫସଲ କରିବେ, ଫୁଲ ତଳି ସବୁ ଲାଗିଛି, ବାଇଗଣ ଗଛ, ସେଠି କଦଳୀ ଗଛ ଦେଖୁଥିଲେ। ସବୁ ଫସଲ ବିଲରେ, ମାର୍କେଟ ନ ଗଲେ ବି ଚାଲିବ ଆମର। କଦଳୀ ଗଛରେ କଦଳୀ ବି ଫଳିଛି। ସେ କଦଳୀ ଆମର ଆଉ କାନ୍ଧି କଟା ହେଉନି। ଯେତେବେଳେ ତରକାରୀ ହେବାର ଅଛି, ଚାରି ପାଞ୍ଚଟା ନେଇଗଲେ ଇଏ ହେଇଯିବ। ଏଠି ବି କଦଳୀ ଆମର ଫସଲ ହେଇଛି। ଇଏ ଆଣିଛୁ କଦଳୀ ଗଛ ପାଚିଲାଟେ, ପାଚିଲା କଦଳୀ ଗଛ 50 ଟଙ୍କା ନେଲା ଏଇ ଗଛଟା। ଛୋଟିଆଟା ଆଣିଥିଲୁ, ଗୋଟେ ଯାହା ବଡ଼ ହେଇକି ପିଲ ଦେଲାଣି। ଆଉ ସହିତ ସେପଟେ କଦଳୀ ଗଛ ଲାଗିଛି, ଆଉ ତରକାରୀ କଦଳୀ ଗଛ ଲାଗିଛି। ମାଛ ଦେଖନ୍ତୁ, ଆଣିଥିଲୁ ଛୋଟ ଛୋଟ ମାଛ, ଏଇଟା ମାଛ ଛଡ଼ା ହେଇଛି। ସେଠି ବି ମାଛ। ବିଲରୁ କିଛି ଯିବାର କୁଆଡ଼େ ପଡ଼ିବ ନାହିଁ। ଯୁଆଡ଼େ ଯିବ, ଏଠି ପୋଖରୀରେ ମାଛ ହେଲା, ସିଆଡ଼େ ଫସଲ। ଏଠି ମାଛ ଦେଖୁଛି, ଶୁଣୁଛି, କ'ଣ ଶୁଣୁଛି ମାଛ। ତ ଏଠି କେଡ଼େ ମାଛ, ଏଇଟା ମାଛ ଦେଖୁଥିବେ। ଏଡ଼େ ଏଡ଼େ ସବୁ ମାଛ ହେଇଗଲାଣି। ଆମେ ଆଣିଥିଲୁ, ଛୋଟ ଛୋଟ ଆଣିଥିଲୁ, ଏବେ ହେଇଗଲାଣି କମ୍ ସେ କମ୍ 50 ଗ୍ରାମ ଲେଖା ହେଇଥିବ ଗୋଟେ ଗୋଟେ। କେମିତି ହେଇଛି ମୁଁ ଜାଣିନି, କିନ୍ତୁ ଦାନା ଦେବାକୁ ପଡ଼ୁଛି ଡେଲି। କିଲେ ଲେଖା ଦାନା ଖାଉଛନ୍ତି ଏରା। ଚିଙ୍ଗଡ଼ି ମିଙ୍ଗଡ଼ି ଏରା କିଲେଟେ ଲେଖା ଖାଉଥିବେ ବୋଧେ। ଆମର ଯେଉଁ ବାନ୍ଧୁଛୁ, ସେ ଅଖା ଭିତରେ ଦାନା ସଫା କରିଦେଉଛନ୍ତି। ସକାଳେ ବାନ୍ଧିଲେ ଦ୍ୱିପହରକୁ ସଫା କରିଦେଉଛନ୍ତି। ଏଇଟା ବଡ଼ ମାଛଟେ ଗୋଟେ ହେଇଗଲାଣି, ବଡ଼ ବଡ଼ ମାଛ ହେଇଗଲାଣି। ଆଉ ଦାନା ସବୁ ଦିଆହେଇଛି, ଦେଖୁଥିବେ, ଧଳା ଧଳା ସବୁ ବାହାରୁଛି ଦାନା, ମାଛ ଦାନା। କିଲୋ 60 ଟଙ୍କା ଲେଖା ଦାନା। ଆମର କି ମାଛ ଖାଇବୁ ଯେ ଦାନା 60 ଟଙ୍କା ଲେଖାରେ ଦିନକୁ ଖାଉଛନ୍ତି। ଫସଲ ନ କଲେ ହେବ କି? ସବୁ ଫସଲ କରିବାକୁ ପଡ଼ୁଛି ଏଠି। କେଡ଼େ ବଡ଼ ହେଇଛି ଏଇଟା।
ସେ ମାଛ ବି ଖାଇପାରିବନି ନା।
ତୋଳା ତୋଳି ସଇଲା, ଦେଖୁଥିବେ, ଏସବୁ ତୋଳା ତୋଳି ସରିଛି ଆମରି। କାଙ୍କଡ଼, ଝୁଡ଼ୁଙ୍ଗ ଏସବୁ ବାହାରିଲା ଏତିକାଙ୍କ। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲା ପରେ ଦେଖିବା। ଆଉ ଏସବୁ ଜହ୍ନି, କାକୁଡ଼ି, ଜହ୍ନି ଏସବୁ ଫଳିଛି, କାଙ୍କଡ଼। ଚାଲନ୍ତୁ ଆମେ ଯିବା ଘରେ, ଘରେ ପୁଣି ଦେଖା ହେବ ଘରେ ସବୁ କ'ଣ କରୁଛନ୍ତି। ପପୁ ତ ଏଠି ସକାଳୁ ସକାଳୁ ବସିକି। ଆଜି କ'ଣ କୁଆଡ଼େ ଅଟୋ ଆଜି ଯାଇନି କି ଆଜି?
ଯାଇଥିଲା ବାଲୁଆ।
ବାଲୁଆ ଯାଇଥିଲା ନାଇଁ?
ବାଲୁଆ ଛାଡ଼ିକି ଆସିକି।
ଏ କାମଟା ଆଜି ହେବ, ଆଜି ବାରିପଟକୁ ନେବ ଆଜି। ଆଉ ହେଁ, ଆଉ ତୁ ସେଠି ବଉଛୁ କ'ଣ?
ବାନ୍ଧିଲେ।
ବାନ୍ଧିଲେ କ'ଣ? ଆସୁନୁ, ବାନ୍ଧା ଶିଖିବୁ। ଆରେ ଶିଖିବ ବାନ୍ଧା।
ଏତେ କଣ ଇଏ କଲା, ଆଉ ଟିକେ ଛୋଟ ହେଲେ ତଳକୁ ଲାଗିଯିବ।
ଆସ, ହଁ, ଠିକ୍ ହେବ।
ସବୁ।
ହଁ, ଏଇଟା ବି ଆସିଗଲା। କାମଟା ଆଜି ସକାଳୁ କାମ ଚାଲିଥିଲା। ଆଉ
ପେଲି ଦେଇଛି ମାଟିକୁ ଆଉ।
ଘରକୁ ଆସିଗଲୁ। ସବୁ ଘରେ କ'ଣ କରୁଛନ୍ତି ଦେଖିବା। ବିଲ ତ ସବୁ ତୋଳା ହେଲା, ତାଙ୍କ ଘର ସାହାଯ୍ୟ କାମଟା ଟିକେ ହେଲା। ଘରକୁ ଆମେ ଆସିଲେ ଦେଖିବା ସବୁ କ'ଣ।
କାଙ୍କଡ଼ ବଡ଼ ବଡ଼ ନାଇଁ?
ଏ ସବୁ ଏଠି ସବୁ ଆମର ଆସିଛି ଘରକୁ ତୋଳା ହେଇକି ସବୁ